ପଳେଇ ବୁଲିବାକୁ ଆଉ ଭେଟେଶ୍ୱର ବା।
ଆଚ୍ଛା ଭାଇନା, କହିଲ, ଏ ଗାଁର ନାଁ ଭେଟେଶ୍ୱର କଣ ପାଇଁ ହେଲା?
ଆଉ ତମେ ଜାଣିଥିବ ନା ଆଉ, ତମେ ବୁଲିବାକୁ ଯାଉଛ ଡେଲି।
ଆଉ ଭାଇନା, କହିବି, ଆସନ୍ତି ବସେଇ କହିବି ଆଉ ଆସ। ଆଉ ଭାଇନା, ଆଗରୁ ବିଶ୍ୱ ପ୍ରସିଦ୍ଧ ମା ଭଗବତୀ ଏବଂ ମା ବିରିଜାଇ ଏଇ ଗ୍ରାମରେ ଆସି ଭେଟ ହଉଥିଲେ ବୋଲି ଏଇ ଗ୍ରାମର ନାଁ ହଉଛି ଭେଟେଶ୍ୱର। ଆଉ ବୁଝୁନ ଆପଣ? ହଉ ଭାଇନା, ଚାଲ ଯିବା ଆଉ।
ଚାଲ, ଚାଲ।
ଦର୍ଶନ ଟିକେ କରିବା ନା ନାଇଁ? ଚାଲ ଚାଲ। ନନା, ଆମେ ପହଞ୍ଚିଲୁ ଭେଟେଶ୍ୱର ଗ୍ରାମ।
ଦର୍ଶନ କରିବୁ ଯାଇ ଭେଟିନାଥ ଧାମ।
ଭାଇନା, ସେ ନାମକୁ ଧରିଲେ ତ ଶାନ୍ତି ମିଳୁଥାଇ।
ଚାଲ ଚାଲ ବେଗେ ଯିବା ଆମେ ଦୁଇ ଭାଇ।
ଭାଇନା,
ଆମେ ଦୁଇ ଭାଇ।
ସେଠାରେ ପହଞ୍ଚି ଯାଇ ଦର୍ଶନ କରିବା।
ସୁଖ ଦୁଃଖ ଯାହା ଥିବ ପ୍ରକାଶ କରିବା।
ଭାଇନା, ପ୍ରକାଶ କରିବା। ଆହା, ଏ ଗାଁର କଥା ଭାଇ କହିଲେ ନ ସରେ।
ଏ ଗାଁ ହସୁଛି ଆଜି ଖୁସି ଆନନ୍ଦରେ।
ଆହା, ଏ ପୋଖରୀ ଦେଖ ଭାଇ କେତେ ନିର୍ମଳ।
ପୋଖରୀରେ ଖେଳୁଛନ୍ତି ମୀନ ଦଳ ଦଳ।
ଭାଇନା, ମୀନ ଦଳ ଦଳ।
ଆହା, ମନ୍ଦିର ନିକଟେ ଆସି ପ୍ରବେଶ ହୋଇଲୁ।
ତାଙ୍କର ମନ ଜାଣି ଆନନ୍ଦ ହୋଇଲୁ ଭାଇନା, ଆନନ୍ଦ ହୋଇଲୁ।
ପ୍ରବେଶ ହୋଇଲୁ ଆସି ମନ୍ଦିର ନିକଟେ।
ଦର୍ଶନ କରିବୁ ଯାଇ ବାବା ଭେଟିନାଥେ, ଭାଇନା, ବାବା ଭେଟିନାଥେ।
ଭାଇନା, କେତେ ସୁନ୍ଦର ମୂର୍ତ୍ତିଟିଏ ବନେଇଛନ୍ତି। ମୁଁ କଳାକାର ବନେଇଛି, ଆଉ ମାନିବାକୁ ପଡିବ। ଆଉ ଏଡେ ବଡ ପଥରରେ ତାକୁ ବନେଇବାକୁ କମ କଷ୍ଟକର? ମାନିବାକୁ ପଡିବ ଆଉ। ଇଏ ଭାଇନା, ମୁଣ୍ଡଟା ମାରିଦବା।
ଆହା, ଏ ଅଟନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ପାଦ ତଳେ ଶୋଭା ପାନ୍ତି ବୀର ହନୁମନ୍ତ।
ପହଞ୍ଚିଲୁ ମା ପାର୍ବତୀଙ୍କ ପାଶେ।
ଦୁଃଖ ଜଣାଉଛୁ ଆମ୍ଭେ ହୋଇଣ ହରସେ।
ଜାଣିଛି ମା, ତୁ ଆମ୍ଭର ଡାକକୁ ଶୁଣିବୁ, ଦୁଃଖ ସୁଖ ଯାହା ମା ତତେ ଜଣାଇବୁ, ମା ତତେ ଜଣାଇବୁ। ଆଉ ପାଇଲ କି ସେ ସାଜୁନଟା? ଆ ଜଲ୍ଦି ଆଣୁନ। ଆ ହଉନି ଜଲ୍ଦି, ଆଉ ବସିବା ନା ନାଇଁ? ଓହୋ ଭାଇନା, ଏ ଚାରିଆଡେ ବୁଲି ବୁଲି ଆଉ ଅଣ୍ଟା ବେଡି ସବୁ ଦରଜ ହେଇଗଲାଣି। ଆଉ କଣ କରିବା, ଆଉ କୁହନି, ଯୋଉ ପ୍ରକାର ଦରଜ, ମାଇକିନା ବାଡେଇଲେ ମଧ୍ୟ ଏମିତି ଦରଜ ହବନି।
ମୋର ବି। ହବନି, ହବନି। ସିନ୍ଦୁର ଫିନ୍ଦୁର ଲଗେଇଲେ କେମିତି ହୁଅନ୍ତା?
ଆଉ ଭାଇନା, ମୋ ଯାଇଛନ୍ତି ପାଣିକୁ, ଟିକେ ଅପେକ୍ଷା କର।
ଯାଇଛନ୍ତି ତାହେଲେ।
ଆସିଲେ ଲଗେଇବ ଆଉ। ହଉ ଭାଇନା, ଆଉ ମୁଁ ତମର ଟିକେ ଲଗେଇ ଦଉଛି, ଆଉ ତମେ ଟିକେ ମୋର ଲଗେଇଦବ। ଆଉ ଦେଖିଲ, ଆଉ ଆଗେଇ ଦେଖ, ୟାଡେ କୁଆଡେ ଦେଖୁଛୁ? ଏଇଠି ଦେଖ। ହଁ, ହଉ ଭାଇନା। ଆଉ ତମେ ତ ବହୁତ ବଡି ବଡି କଥା କହୁଛ। ଆଉ କହିଲ, ଏ ଗାଁରେ କେତେ ପର୍ବ ଅଛି?
ଆଉ ତମେ ତ ମୋଠୁ ବେଶୀ ଜାଣିଛ।
ଆଉ ହଉ, ତମେ ଜାଣିଛ ପରା, ଆଉ କୁହ।
ହେଲା ଭେଟିନା ତାଙ୍କର ବଡ ପର୍ବ ଜାଗର ପର୍ବ। ଆଚ୍ଛା ନନା, ତମେ ଯାହା ପଚାରିଲ ମୁଁ କହିଲି, ତମେ ଟିକେ କଣ ଜାଣିଛ ମତେ ଟିକେ କହିବ?
ଆଉ ମୁଁ ବହୁତ ବହୁତ ଜାଣିଛି। ଆଉ ଭାଇନା, ଆଷାଢ ମାସରେ ବାବା ଭେଟିନାଥଙ୍କର ଯଜ୍ଞ।
ଯଜ୍ଞ।
ହଁ। ହଉ ଭାଇନା।
ହଁ।
ଆଉ ମୁଁ ତ ଯଜ୍ଞ ବିଷୟରେ କହିଲି। ଆଉ ତମେ ଆଉ କଣ ଜାଣିଛ କହିଲ?
ଆଉ ଯଜ୍ଞ ପରେ ଆମର କାର୍ତ୍ତିକ ପୂର୍ଣ୍ଣିମା।
ଯେତେ ମାସ ଅଛି, କାର୍ତ୍ତିକ ମାସ ଯେ ସବୁଠୁ ଧରମ ମାସ। ସେ ମାସ ଶେଷରେ ପାଞ୍ଚ ପଞ୍ଚୁ କଲୋ ପରିଦେ ରଙ୍ଗ ମୁରୁଜ।
ଏଠି ନନା, ମୁଁ ଯାହା କହିବା କଥା କହିଲି, ଏଥର ତମେ କୁହ କଣଟା ଜାଣିଛ। ତାପରେ କଣ ମନେ ପଡୁନି?
ଆରେ ମନେ ପଡୁନି କଣ ବା?
କହିବ ଟିକେ।
ଆଉ ତାପରେ ପରା ଦିଅ ଭୋଗ କିଏ।
बोले बम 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 बोले बम बम बोले की मस्ती में हम बम बोले बम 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 बोले बम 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 बोले बम बम बोले की मस्ती में हम बम।
ଆଉ ଭାଇନା, ଆଉ ଦିଅ ଭୋଗ ଖିଆ ପରେ ଇଏ ପଣା, ଇଏ ଦଣ୍ଡ ଯାତ୍ରା, ଇଏ ପଚଳ ବା ସବୁ ଅଛି।
ହଁ।
ଆଉ ତମେ ବୁଝୁନ କଣ?
ତମେ
ବାବା ମୋର ମଣି ବାବା, ବାବା ମୋର ମଣି ବାବା, ବାବା ମୋର ମଣି ବାବା, ବାବା ମୋର ମଣି ବାବା। ଆଖଣ୍ଡଳ ମଣି କରିଲେ କି ଗୁଣି, ଆଖଣ୍ଡଳ ମଣି କରିଲେ କି ଗୁଣି, ଚରଣେ ଶରଣ ନେ ବାବା ମୋର ମଣି ବାବା, ବାବା ମୋର ମଣି ବାବା।
କଥାବାର୍ତ୍ତା ତାହେଲେ ଚାଲ, ଏବେ ଘରକୁ ଫେରିବା ଆଉ। ଚାଲ, ଯିବା ଯିବା।